ମଣି ଜୁରା ବେଣୀ ଆଲୋ ମୋ ଜୀବନ ପିତା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି 1। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଦୋକାନରେ। ଆଉ ଯେମିତି କହିଥିଲି, କାଲି ଜ୍ୱର ହେଇଥିଲା, ମାନେ ଉଠି ପାରିଲିନି ସକାଳୁ। ତ ବର୍ତ୍ତମାନ ଜଷ୍ଟ ଆସିନି ଏବେ ଫ୍ରେଶ୍ ହେଇକି ଟିକେ ମେଡ଼ିସିନଟା ଖାଇନି, ମେଡ଼ିସିନଟା ଏଇଠି ଖାଇଦେବା ଟିକେ। ଓକେ, ତ ଯେମିତି କହିଥିଲି ଗୋଟେ ସରପ୍ରାଇଜ୍ ଅଛି, ତ ବର୍ତ୍ତମାନ ଆମେ ବାହାରିମୁ ସେ ସରପ୍ରାଇଜ୍ କତିକି। ଅବଶ୍ୟ ଲେଟ୍ ହେଇଗଲାଣି ଓ ସେଠିକି ନଗଲେ ନହେବ। ଓକେ, ତ ଚାଲ ଯିବା। ଆଜି ମୋ ସହିତ ବି ଆସିଛନ୍ତି ଆମର ଝିଅ ଗୁଡ଼ା ସବୁ ଆସିଛନ୍ତି। ଖାଇ ଦେଖ। ତ ଚାଲ ଏବେ ଯିବା, ବାହାରିବା। ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ସେଇ ଜାଗାରେ। ହେଲା, କେଉଁ ଜାଗାରେ ଆପଣ ଜାଣିନଥିବେ। ତ ବର୍ତ୍ତମାନ ତୁମ କ'ଣ ଭୋଗ ଫୋଗ ଖାଇଲଣି କି? ପୂଜା ଫୂଜା ହେଉଥିଲା କି? ତମ ଭୋଗ ଖାଇଲେଣି ସବୁ, ମୁଁ ବି ଧରିଛି। ତ କେଉଁଠିକି ଆସିଛି ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ବି ରହିଛି ସରପ୍ରାଇଜ୍, ଆଉ ଟିକେ ପରେ ଜାଣିବେ। ଏତେ ଶୀଘ୍ର ଜାଣିକି ପୁଣି ଭିଡ଼ିଓ ଦେଖିବେନି ଯେ। ଓକେ, ତ ଚାଲ ଆପଣଙ୍କୁ ଆଉ କିଛି ସମୟ ପରେ ଦେଖାଇ ଦେଉଛି କ'ଣ ହେଉଛି। ତ ଭାଇମାନେ ଦେଖନ୍ତୁ, ଇଏ ଆମ ଭିଣେଇ ବାବୁ, ଇଏ ଆମ ନାନୀ, ଇଏ ଏଠି ଆମର ଝିଅ ଠିଆ ହେଇଛି, ବଡ଼ ଝିଅ। ଆମ କୁନି ଝିଅ ଏଠି ଭୋଗ ଖାଉଛି। ଇଏ ହେଉଛି ଆମ ଭିଣେଇଙ୍କ ସାଙ୍ଗର ବାପା। ଆଉ ଏଇ ଯେଉଁ ବିଲ୍ଡିଂଟା ଦେଖୁଛ, ଏଇଟା ମୁଁ ତିଆରି ଏଠି କରିନାହିଁ। ଆଉ ଏଇଠି ଗୋଟେ କ'ଣ ସବୁ ଭିତରେ ପଶିଲେଣି, ଦୋକାନ ପୂଜାପୂଜି କ'ଣ। ଆକ୍ଚୁଆଲି ଏଇଟା ହିଁ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଥିଲା। ହଁ, ଥାଉ, ରୁହ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଯାଇଛୁ ଘରକୁ। ହେଲା, ସେଠି ଆମର କାମ ସବୁ ସରିଗଲା। ଆଉ ଦେଖିଲେ ଯେମିତି ଲେଟ୍ ହେଇଥିଲା, କାରଣ ମୋର ଯିବା। ତ ସେଠି ନନା ହେରିକା ଆଗରୁ ଆରମ୍ଭ କରିଦେଇଥିଲେ, ମୁଁ ଲେଟ୍ରେ ଗଲି ଛୁଆ ଗୁଡ଼ାକୁ ନେଇକି। ତ ବର୍ତ୍ତମାନ ସବୁ କାମ ସରିଲା ପରେ ଆମେ ଏବେ ପଳେଇ ଆସିଛୁ। ଅଳ୍ପ କିଛି ଆସିଛି, ୟା ପରେ ଧୀରେ ଧୀରେ ଆସିବ ମାଲ। ତ ସେଟା ଏବେ ନୂଆ ଷ୍ଟାର୍ଟ ହେଇଗଲା। ଓକେ, ତ ଚାଲ ଯିବା, ଏବେ ଟିକେ ରେଷ୍ଟ କରିବା। ଟାଇମ୍ ବର୍ତ୍ତମାନ 2:45 ହେଲା। ଚାଲ ଟିକେ ରେଷ୍ଟ କରିବା, ତାପରେ ଦେଖିବା ଆଉ। ଓକେ, ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ଆମର 3:15। ଆଉ ଭୋକ ଲାଗିଲାଣି ପ୍ରବଳ। ହେଲା, କ'ଣ ଭୋକ ଲାଗିଲାଣି? ଓ ଲୋ, ଭୋକ ଲାଗି ଖାଇବୁ? ଓ, କ'ଣ ଖାଇବୁ?
ମୁଁ ପିଠା ଖାଇବି।
ପିଠା ଖାଇବୁ? ଆଣ ବାଡ଼ିଟା ଆଣନି, ପିଠା ଖାଇବ। ଓକେ, ତ ଚାଲ ଯିବା ଖାଇଦେବା। ଆଉ ଖାଇବାରେ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ତ ଦେଖନ୍ତୁ, ଆମର ଖାଇବା ବଢ଼ା ହେଇଗଲାଣି, ଖାଇବା ଆରମ୍ଭ ବି କରିଦେଲେଣି।
ଖାଇବା ଆରମ୍ଭ ହେଇଗଲା। କାହିଁକିନା ତତେ ଯେତେବେଳେ ଭୋକ ଲାଗିଲା, ତା ଘଣ୍ଟେ ପୂର୍ବରୁ ମତେ ଭୋକ ଲାଗିଲା।
ହେ।
ସେଇଟା ମୁଁ ଖାଇସାରେ, ତୁ ଘଣ୍ଟେ ପରେ ଖାଇବୁ ଆଉ।
ଓକେ, ଦେଖ, ଆମର ତିନି ଜଣ ମୂର୍ତ୍ତି ବସିକି ଖାଉଛନ୍ତି। ତିନି ମୂର୍ତ୍ତି ଇଆଡ଼େ ଅନାଅ ବେ, ଅନଉନ ଇଆଡ଼େ, ନାଜ ନାଗୁଛି କି? ଖାଲି ଗେମ୍ଫି ପକଉଛ କାହିଁକି? ଗିନା ନାହିଁ କି?
ଯିଏ ମାଗୁଛି ସେ ଖାଉଛ।
ଦହି ନା, କେହି ଖାଇବେନି, ମୋତେ ଦିଅ କେବଳ। ନା, ପୁରୀର କ'ଣ ଦହି ଖାଇବ ବି? ଛୋଟ ଛୁଆ ଦହି ଖାନା ନା, ତାକୁ ଦବନି, ଥଣ୍ଡା ଧରିବ।
କିଏ?
ନା, ଏଇଟା କ୍ଷୀରରୁ ହେଇଥିଲା। ଓକେ, ତ ଚାଲ ଖାଇଦେବା। ଖାଇବାର ହେଇଛି ପୁରୀ, ଚଣା ମସଲା, ଆଳୁଦମ୍, ଦହି, କଞ୍ଚା ଲଙ୍କା।
ଆଉ ପିଠା।
ବର୍ତ୍ତମାନ ଖାଇବା ପିଇବା ସରିଗଲା। ଏବେ ଦେଖ ଗଧ ଭଳିଆ କେମିତି ଗଡୁଛନ୍ତି। ଏ ଭାଇ, ଏ ଭାଇ।
ଭାଇ।
ଏ ରୁବୁଲା ବାପା, ଏ ବାପା, ଅନୁନ ଟିକେ ଅନାଅ।
ବାପାକୁ ଭାଇ।
ଏ ଭଗ, ଏମିତି କଣ ହଉଛ? ତମେ କିଏ? My name is Manyata Patnaik. ତମେ କିଏ?
मैं हूँ राज करेगा, मैं हूँ राज करेगा।
ରୁବୁଲା ପା, ଖାଇବା କେମିତି ହେଇଥିଲା?
ଖାଇବା ଏ କ୍ଲାସ୍ ହେଇଥିଲା, ମୁଁ ଆଉ ହଲି ପାରୁନି।
ଏଟା ଲୋଭ କରି ଖାଇଦେଇଛି ବୋଧେ।
ଲୋଭି ଲୋକଟା ମୁଁ ଆଉ।
ଭଗବାନ, ନା, ତୁମେ ଲୋଭି ନୁହଁ, ଭଲ ଲୋକ।
ପିସ୍ ନା ଖାଇବା ମସ୍ତ। ପୁଣି ପଖାଳ ଖାଇଲ କ'ଣ? ପୁଣି ଖାଇଲ ବା ପୁରୀ।
ପିଇସି ମାଟା ଭୋକିଲାଟା, ଭାତ ଯଦି ନ ଖାଇବ ଭାତ ଡାକିବ। ଏଇ ଆ।
ମତେ ଖା।
ଆ, ମତେ ଖା।
ମୋ ମନ ଶାନ୍ତି ହବନି।
ମୁଁ ପଖାଳ, ମୁଁ ଶୀତ ଦିନର ଡେଞ୍ଜର ଜିନିଷ। ଆ, ମତେ ଖା ହେଲା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା। ସନ୍ଧ୍ୟାରେ ଆସିକି ଏଠି ମୁଁ ଭଣଜା ପାଖରେ ପହଞ୍ଚିଲା ବେଳକୁ ଭଣଜା ତାର ଟିଫିନ୍ ଖୋଲିକି ବଜାଇଛି। ବାପ, ଆମର ପିଣ୍ଟୁଆନାର ଦୋକାନ ଆଜି ପୂଜା ଥିଲା ସରସ୍ୱତୀ ପୂଜାରେ, ତ ପଠେଇଛି ଆମ ପାଇଁ ଚପ, ସିଙ୍ଗଡ଼ା, ବୁନ୍ଦି, ରସଗୋଲା। ଏଟା ଭୀମ, ଭୀମ ଖାଉଛି, ଖାଇବା ଆରମ୍ଭ କରିଦେଲାଣି। ଖାଇଯା, ଖାଇଯା ରେ ଭୀମ, ଅନଉଛୁ କ'ଣ ଏଇ? ବାପ ଚାହାଣୀ, ଖାଇଯା, ଗେମ୍ଫି ଯା, ଖାଲି ଖାଇବା ଛଡ଼ା ତ କିଛି ଜାଣିନୁ। ହଁ, ଓ ବାପ, ଚାକୁ ଚାକୁ କରି ଖାଇଯାଉଛି। ଓକେ, ତ ଚାଲ ଆମେ ଟିକେ ଟିଫିନ୍ କରିଦେବା। ଟିଫିନ୍ କଲା ପରେ ଦେଖିବା କ'ଣ ହେଉଛି ଆଉ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟିଫିନ୍ ଖିଆ ସରିଗଲା। ତ ଟିଫିନ୍ ଖିଆ ସରିଗଲା ପରେ ବର୍ତ୍ତମାନ ଆଉ କିଛି ନାହିଁ ସେଇଭଳିଆ। ଓକେ, ତାପରେ ଯିବା ଦେଖିବା ବର୍ତ୍ତମାନ କ'ଣ ହେଉଛି କ'ଣ ନାହିଁ, ପ୍ଲାନିଂ କ'ଣ ରହୁଛି। ଓକେ, ତ ଚାଲ ତାପରେ ବର୍ତ୍ତମାନ ଦେହଟା ବି ଭଲ ଲାଗୁନି, ଯିବା ଉପରକୁ ଯିବା, ଭିଡ଼ିଓଟା ଅପଲୋଡ଼ ମାରିବା। ମାରିଦେଇକି ଆସିଛି ଅବଶ୍ୟ, ଦେଖିଦେବା ହେଲାଣି କି ନାହିଁ ଦେଖିବା, ତାପରେ କ'ଣ ହେଉଛି କ'ଣ ନାହିଁ ପ୍ଲାନିଂ ଦେଖିବା। ଦେହଟା ଭଲ ଲାଗୁନି, ମେଡ଼ିସିନ ଖାଇଦେବା। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି ପାଖାପାଖି 9ଟା। ତ ବର୍ତ୍ତମାନ ମୁଁ ବାହାରିଲି, ଭଣଜା ମୋର ଔଷଧ ଦେଉଛି ମୋତେ। ଆଜି ଆଉ ନ ଖାଇଲେ ହେବନି, ହାଲତ ଖରାପ। ଭାବିଥିଲି ବିନା ଔଷଧରେ ଭଲ ହେଇଯିବ, କିନ୍ତୁ ହେଲାନି। ଆଉ ବସି ବି ହେଉନି, ଶୀତ ବି ଲାଗିଲାଣି, କିଛି ଆଣିନି, ସେ ବିରକ୍ତ ଲାଗିଲାଣି ଭାରି। ଓକେ, ବାକି ଯାହା ରହିଲା ନେକ୍ସଟ ବ୍ଲଗ୍ରେ କଥା ହେବା। ଆଜି ଆଉ ମୁଁ କିଛି କଥା ହେଇପାରିବିନି କି ଆଜି ସେଭଳିଆ ଯାହା ବି ଆଜିର ପ୍ଲାନ୍ ଆଉ ସରପ୍ରାଇଜ୍ ଥିଲା, ନେକ୍ସଟ ବ୍ଲଗ୍ରେ କଥା ହେବା। ଓକେ, ତ ଚାଲ ରଖୁଛି, ଜୟ ଜଗନ୍ନାଥ,